ମାଧ୍ୟମରେ ବହୁତ ସାରା ଏଜୁକେସନାଲ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ସେୟାର କରିଯାଉଛୁ। ତ UPTF ପୁଣି ଆପଣଙ୍କର ଆନ୍ଦୋଳନ ପାଇଁ ସଜବାଜ ହେଉଛି ଏବଂ ଆଜି ଆପଣ ଜାଣିଛନ୍ତି ପ୍ରେସ୍ କନଫରେନ୍ସ ଥିଲା ଏବଂ ଓଡ଼ିଶା ପ୍ରଶାସନିକ ସେବା ଭବନରେ ଆପଣଙ୍କର 30/9/2023 ତାରିଖ ଦିନ ଆପଣ ଦେଖିପାରୁଛନ୍ତି, ରାଜ୍ୟସ୍ତରୀୟ ସମସ୍ତ ବର୍ଗର ଶିକ୍ଷକମାନଙ୍କୁ ନେଇ, ନେତୃତ୍ୱ ବର୍ଗମାନଙ୍କୁ ନେଇକି ମିଟିଂ କରାଯାଇଥିଲା। ଏଠି ଚାରୁଆ ମହାନ୍ତି ଅଛନ୍ତି ଆପଣଙ୍କର ବର୍ତ୍ତମାନ ଉପସ୍ଥିତ, ଆପଣ ଦେଖିପାରୁଛନ୍ତି, ଆଡ୍ରେସ୍ କରୁଛନ୍ତି। ଆଉ ଯାହା ବି ଅଛି ଆଗାମୀ ଦିନରେ ମାନେ କ'ଣ କରାଯିବ କାର୍ଯ୍ୟକ୍ରମ, ସେ ନେଇ ସେମାନେ ନିଜ ପ୍ୟାଡ୍ ବି ଅପଡେଟ୍ ଦେଇଛନ୍ତି। ଆପଣ ଦେଖିବେ ଯେ ମିଳିତ ମଞ୍ଚର ଧାରଣା 100 ଦିନରେ ଅତିକ୍ରାନ୍ତ କରିଛି। ଏଥିପାଇଁ ସମସ୍ତ ସଂଗ୍ରାମୀମାନଙ୍କୁ ପୁନର୍ବାର ସାଧୁବାଦ ଜଣାଉଛୁ। ଏ ଅବଗତିରେ ମୁଁ ଜଣାଇ ଦେଉଛୁ, ଆସନ୍ତା 3/9/2023 ତାରିଖ ବୈଠକ ନିଷ୍ପତ୍ତି ଅନୁସାରେ ଗୁରୁ ଦିବସରେ ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, ତେବେ ସେପ୍ଟେମ୍ବର 8 ତାରିଖରୁ ବ୍ଲକ ସ୍ତରରେ ସାମୂହିକ ଭାବରେ କାର୍ଯ୍ୟ ବନ୍ଦ, ମାସିଭଲି ଆନ୍ଦୋଳନ ସାମିଲ କରାଯାଇ ଦାବି ପୂରଣ ନିମନ୍ତେ ସହାୟତା କରାଯିବାକୁ ଅନୁରୋଧ କରାଯାଇଛି। ଏହି ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ଆବାହକ ରହିଛି। ଆପଣ ଏଇଟା ଦେଖୁଛନ୍ତି, ଏଇଟା ବି ରହିଛି All Utkal Primary Teachers Federation। ଏଠି ବି ସମସ୍ତଙ୍କୁ କୁହାହେଇଛି, ଆସନ୍ତା ସେପ୍ଟେମ୍ବର 5 ତାରିଖରେ ସରକାର ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ସେପ୍ଟେମ୍ବର 8 ତାରିଖରୁ ମଣ୍ଡଳ ଶିକ୍ଷା ଅଧିକାରୀ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ। ରାଜେଶ ମହାନ୍ତି ରହିଛନ୍ତି, ସମସ୍ତେ ରହିଛନ୍ତି। ଏଠି ଆପଣ ଦେଖିପାରିବେ, ସିଗ୍ନେଚର ରହିଛି ସମସ୍ତଙ୍କର, ଠିକ୍ ଅଛି। ଆଣ୍ଡ ପ୍ରେସିଡେଣ୍ଟ ଓଜେଟା ଅକ୍ଷୟ ପାଢ଼ୀ ବି ସିଗ୍ନେଚର ରହିଛି, ସବୁ ଆପଣଙ୍କର ସଂଗଠନ ସିଗ୍ନେଚର ରହିଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଓସ୍ତା। ଗୁରୁ ଦିବସରେ ମର୍ଯ୍ୟାଦା ନାହିଁ, ତେବେ ଗୁରୁ ଦିବସ କାହା ପାଇଁ? ଏ ରହିଛି ଆପଣଙ୍କର କାଲି ଖବରକାଗଜରେ ପବ୍ଲିଶ ହେଇପାରେ, ଆପଣ ଦେଖିପାରନ୍ତି। ଏଇଟା ପ୍ରେସ୍ ରିଲିଜ୍ ରହିଛି ଓସ୍ତାର। ତେବେ ଓସ୍ତା ମଧ୍ୟ 8 ତାରିଖରୁ ଆପଣଙ୍କର ଆନ୍ଦୋଳନକୁ ଓହ୍ଲା ହେଉଛି, ଯଦି 5 ତାରିଖ ସରକାର ତାଙ୍କର ଦାବି ପୂରଣ ନ କରନ୍ତି। ତେବେ ଶିକ୍ଷକ ସମାଜ ପୁରା ମାଧ୍ୟମିକ ହଉ, ପ୍ରାଥମିକ ହଉ, ସମସ୍ତେ 8 ତାରିଖରୁ ମହା ଆନ୍ଦୋଳନକୁ ଓହ୍ଲାଇବାକୁ ଯାଉଛନ୍ତି। ଦେଖାଯାଉ ସରକାର କେତେଦୂର ଶିକ୍ଷକ ସମସ୍ୟା ସମାଧାନ କରୁଛନ୍ତି। ଏବଂ ଗତକାଲି ମୁଁ ଆପଣଙ୍କୁ ଦେଖେଇଥିଲି, ଜଣେ ଶିକ୍ଷକ ନିଜ ସ୍ୱାଭିମାନ ପାଇଁ ନିଜ ଚାକିରିରୁ ଇସ୍ତଫା ଦେଇଛନ୍ତି। ଏବଂ ଦେଖିଛନ୍ତି, ନେକ୍ସଟ ରହିଛି ଆପଣଙ୍କର RCI ପଞ୍ଜୀକୃତ ବିନା ଦିବ୍ୟାଙ୍ଗ ଶିକ୍ଷାର୍ଥୀଙ୍କୁ ଶିକ୍ଷା ଦେବା ଦଣ୍ଡନୀୟ ଅପରାଧ। ଏଇଟା ଆପଣଙ୍କର ଖବରକାଗଜ କେବଳ ଶୀର୍ଷକ ମଣ୍ଡନ କରୁଛି, କାହିଁକିନା ସରକାର ସୁପ୍ରିମକୋର୍ଟ ବାରମ୍ବାର ନିର୍ଦ୍ଦେଶ ପରେ ବି ବର୍ତ୍ତମାନ ସୁଦ୍ଧା ବି ଏଇଟା ଇମ୍ପ୍ଲିମେଣ୍ଟ କରୁନାହାନ୍ତି, ନିଯୁକ୍ତି ବାହାର କରୁନାହାନ୍ତି। ଏବଂ ସରକାର ତ ବର୍ତ୍ତମାନ 6 ସପ୍ତାହର ସମୟ ଦେଇଛି, ଗୋଟେ ସପ୍ତାହ ପଡ଼ିଲାଣି, ଆଉ 5 ସପ୍ତାହ ଅଛି। ତା ଭିତରେ ଦେଖାଯାଉ ନିଯୁକ୍ତି କେମିତି ପବ୍ଲିଶ ହେଉଛି। ନେକ୍ସଟ ଦେଖିବେ ଆପଣ junior teacher recruitment। Junior teacher already ଆପଣଙ୍କର ମାନେ କହିଛନ୍ତି ଯେ ଡିପାର୍ଟମେଣ୍ଟକୁ ଯେଉଁ ଗ୍ରିଭାନ୍ସ ଦିଆଯାଇଥିଲା, ଏଇଟା ଗୋଟେ no such provision there is exciting ପଲିସିରେ କୌଣସି ପ୍ରୋଭିଜନ୍ ନାହିଁ। ଆପଣ ଦେଖିପାରିବେ ଯେ ଓସେପା ତରଫରୁ ଯେଉଁ କନିଷ୍ଠ ଶିକ୍ଷକ ବାହାରିବ, 30 ଜିଲ୍ଲା ପାଇଁ 30 ପ୍ରକାରରେ କଟ୍ ଅଫ୍ ଯିବ, ମେରିଟ୍ ଲିଷ୍ଟ ଯିବ, ସେମିତି କିଛି ପ୍ରୋଭିଜନ୍ ନାହିଁ। ଅର୍ଥାତ୍ ଆପଣ ଷ୍ଟେଟ୍ ମେରିଟ୍ ବୋଲି ଏଠି ଚିନ୍ତା କରିପାରିବେ। ଏଠି ଯାହା 2 ତାରିଖ 5 ଜୁନ ରହିଛି ଆପଣଙ୍କର 2023 ମସିହା ରିପ୍ଲାଏ ଥିଲା। ତ ନେକ୍ସଟ ରହିଛି ଆପଣଙ୍କର ଏବେକାର ଗୋଟେ 2 ସେପ୍ଟେମ୍ବର ରିପ୍ଲାଏ, ଯାହା ଆପଣ ଦେଖିପାରିବେ ଯେ advertisement of recruitment of junior teacher schematic will be published by OSEPA shortly। Shortly ମାନେ ଆପଣଙ୍କର ଇନ୍ ଭେରି ସର୍ଟ ପିରିୟଡ଼। ତ ନେକ୍ସଟ ଆପଣ ଦେଖିବେ, ନେକ୍ସଟ ରହିଛି ଆପଣଙ୍କର Government of Odisha General Administration and Public Grievance Department ପକ୍ଷରୁ। ମୁଁ ଆପଣଙ୍କୁ ଗତକାଲି ବି ଦେଖେଇଥିଲି, 5 ତାରିଖ ଦିନ ସନ୍ଧ୍ୟା 6ଟା ସମୟରେ ଲୋକସେବା ଭବନ ଥାର୍ଡ଼ ଫ୍ଲୋରରେ ମିଟିଂ। ଥାର୍ଡ଼ ଫ୍ଲୋର ମାନେ ଏଇଟା ଆପଣଙ୍କର CM ରହିବେ, 5T secretary ରହିବେ, ଡିପାର୍ଟମେଣ୍ଟାଲ ମିନିଷ୍ଟର ରହିବେ। ଏଠି ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ବି ଅଛି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ବି ଅଛି। ଦେଖାଯାଉ କ'ଣ ନିଷ୍ପତ୍ତି ସବୁ ନିଆଯାଉଛି ଏବଂ କେଉଁ ସଂଗଠନ ଦାବି କେମିତି ପୂରଣ କରାଯାଉଛି। ତ ଆପଣ ଦେଖିବେ ଜିଲ୍ଲା ପ୍ରକଳ୍ପ ଶିକ୍ଷା ଆପଣ କେନ୍ଦ୍ରାପଡ଼ା ଅଧୀନରେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଗପ ଶୁଣିବା କହିବା ଏ ପରିଚାଳନା ସମ୍ପର୍କରେ ପଇସା ରିଲିଜ୍, ପଇସା ଆପଣଙ୍କର ବିଭିନ୍ନ ସେକ୍ଟର ରିଲିଜ୍ କରାଯାଉଛି ଆଜ୍ଞା। ଆଉ ଏଇଟା କୌଣସି ମାନେ ବର୍ତ୍ତମାନ ଆପଣଙ୍କର ଯାହା ଯାହା ଶିକ୍ଷା ପାଇଁ କରାଯାଉଛି ନା, ତ ବହୁତ କିଛି ପିଲାଙ୍କୁ ଦିଆଯାଇପାରିବ, ବଟ୍ ସେ ପଇସା ଠିକ୍ ଭାବେ ଇମ୍ପ୍ଲିମେଣ୍ଟେସନ୍ ହେଉନାହିଁ, ତାର ଅଡ଼ିଟ୍ ବି ହେଉନାହିଁ। ଓକେ, ଆଣ୍ଡ ସେଥିରେ ବି ଆମେ କହିପାରିବା ଯେ ସେଥିରେ ଭଲ, ବହୁତ ଭଲ ଶିକ୍ଷକ ଅଛନ୍ତି। ଆଜି ପ୍ରେସିଡେଣ୍ଟ ଆୱାର୍ଡ଼ ପାଇଁ ଓଡ଼ିଶାର ଚାରିଜଣ ଶିକ୍ଷକଙ୍କ ନାଁ ଯାଇଛି। ଆମେ ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛେ ଆମର ଓଡ଼ିଶାର ନାଁ ଯାଇଛି ବୋଲି, ଏବଂ ସେଥି ମୁଖ୍ୟମନ୍ତ୍ରୀ ବି ସାଧୁବାଦ ଜଣାଇଛନ୍ତି। ଏଇମାନଙ୍କ ପାଇଁ, ଗୁରୁମାନଙ୍କ ପାଇଁ ଆମେ ଆଜି ଗୁରୁ ଦିବସ ପାଳି ଯାଉଛେ ଏବଂ ନିଶ୍ଚିତ ଭାବରେ ଆମେ ଆଜି କଥା କହିବାକୁ ସକ୍ଷମ ହେଇଛେ ଏଭଳି ଗୁରୁଙ୍କ ପାଇଁ। ଆଉ କିଛି ବି ଅଛନ୍ତି, ମୁଁ କହିଛି ଯେ ସବୁ ଆପଣଙ୍କର ମାନେ ଗୁରୁ ଯେ ଭଲ ତାହା ନୁହେଁ ଏବଂ ସବୁ ଗୁରୁ ଗୁରୁ କହିବା ପଦବାଚ୍ୟ ତାହା ନୁହେଁ। କିଛି ଅଛନ୍ତି ଯେଉଁମାନଙ୍କୁ ପାଇଁ ସମଗ୍ର ଶିକ୍ଷକ ସମାଜ ବଦନାମ ହେଉଛି। ଠିକ୍ ଅଛି। ନେକ୍ସଟ ଆପଣ ଦେଖିବେ, ନେକ୍ସଟ ରହିଛି ଆପଣଙ୍କର ତାଗିଦ କରୁନାହାନ୍ତି ଅଭିଭାବକ କି ଶିକ୍ଷାନୁଷ୍ଠାନ ତାଗିଦ କରୁନି, ଯେଉଁଥିପାଇଁ କି ହେଲମେଟ୍ ପିନ୍ଧିବାକୁ ଗୁରୁତ୍ୱ ଦେଉନାହାନ୍ତି ପିଲାମାନେ। ଦୁର୍ଘଟଣା, ହେଲମେଟ୍ କ'ଣ ପିନ୍ଧିବେ ଆଜ୍ଞା? 18 ବର୍ଷ ନୁହନ୍ତି।
ଆପଣ ଅପ୍ ଟୁ +3 ପିଲାମାନଙ୍କର ଆପଣ ବାଇକ୍ କାହିଁକି ଦେଉଛନ୍ତି? +2 ପର୍ଯ୍ୟନ୍ତ ଇଲିଗାଲ, ଦେନ୍ +3ରେ ହଁ, 18 ବର୍ଷ ପରେ DL କରିକି ସେମାନେ ଯାଇପାରିବେ, ବଟ୍ ଆପଣ ହେଲମେଟ୍ କାହିଁକି ଦେଉଛନ୍ତି? ସ୍କୁଟି ହଉ, ବାଇକ୍ ହଉ, ସେମାନେ ଏଲିଜିବୁଲ୍ ନୁହଁ ଚଲେଇବା ପାଇଁ। ତ ଏଠି ହେଉଛି କ'ଣ ନା ଯେଉଁ ଅଭିଭାବକ ଦେଉଛି, ପ୍ରତି ଅଭିଭାବକକୁ ନାବାଳକ ପିଲା ଧରା ପଡ଼ିଲେ ଗାଡ଼ି ଚଲାଇବା ପାଇଁ ଅଭିଭାବକକୁ ଆପଣଙ୍କର 1 ଲକ୍ଷ ଟଙ୍କା ଫାଇନ୍। ଯେଉଁ ଜିନିଷଟା ଆପଣଙ୍କର ଗୋଟେ ହେଭି ଫାଇନ୍ କଲେ ଏଇଟା ବନ୍ଦ ହେଇପାରିବ, ନହେଲେ ବନ୍ଦ ହେଇପାରିବ, ନହେଲେ ଗାଡ଼ି ସିଜ୍, ଓକେ, ନହେଲେ ବନ୍ଦ ହେଇପାରିବନି। ଆଣ୍ଡ ବାଲିଆପାଟଣା ଶିଶୁ ଅନନ୍ତ ମହାବିଦ୍ୟାଳୟର ସମସ୍ୟା, 20 ଅଧ୍ୟାପକଙ୍କ ପରିବର୍ତ୍ତେ 9 ଜଣ ଶିକ୍ଷକ। 9 ଜଣ, ଦେଖନ୍ତୁ, ଶିକ୍ଷକମାନଙ୍କ ଭିତରେ କେବଳ ଅଭାବ ରହିଛି ତା ନୁହେଁ, ଏଠି ଅଧ୍ୟାପକ ବି ଅଭାବ। ଏବଂ ଆଉ ଗୋଟେ ହାଇସ୍କୁଲ ମୁଁ ଆପଣଙ୍କୁ ଦେଖୁଛି ବାଲେଶ୍ୱର, ଆପଣ ଦେଖନ୍ତୁ, ପ୍ରତିଦିନ 200ରୁ ଅଧିକ ଛାତ୍ରଛାତ୍ରୀ ହାଇସ୍କୁଲ ଆସୁଛନ୍ତି, କିନ୍ତୁ ସେମାନଙ୍କୁ ପଢ଼ାଇବା ପାଇଁ ଶିକ୍ଷକ ନାହାନ୍ତି। ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ପଢ଼ାପଢ଼ି କରି ଘରକୁ ଫେରୁଛନ୍ତି। ଶିକ୍ଷାଦାନ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ସ୍କୁଲ ରୂପାନ୍ତରୀକରଣ ମାଧ୍ୟମରେ ସରକାର କୋଟିଏ ଟଙ୍କା ଖର୍ଚ୍ଚ କରିଛନ୍ତି ସେ ସ୍କୁଲ ପାଇଁ, କିନ୍ତୁ ପରିହାସ ପାଲଟିଛି ତାହା। କାହିଁକି ନା ବର୍ତ୍ତମାନ ଯେଉଁ ପିଲାମାନେ ସ୍କୁଲ ଆସୁଛନ୍ତି, ସେମାନେ ସ୍ୱଶିକ୍ଷଣ କରୁଛନ୍ତି। ସେଠି ଟୋଟାଲ ଶିକ୍ଷକ ହିଁ ନାହାନ୍ତି, ଜଣେ ବି ଶିକ୍ଷକ ନାହାନ୍ତି। ମୁଣ୍ଡ ଉପରେ ପିଲାଙ୍କର ପରୀକ୍ଷା ଅଛି, ଶିକ୍ଷକମାନେ ଟ୍ରାନ୍ସଫର ହେଇ ପଳେଇଛନ୍ତି, ଯିଏ ଜଣେ ଦୁଇ ଜଣ ଥିଲେ। ତ ଏଇ ସ୍ଥିତି ଆପଣଙ୍କର ସୁଧୁରିବ କେତେବେଳେ? ଯଦି ସରକାର ଆପଣଙ୍କର ଥାର୍ଡ଼ ଫେଜ୍ ରିକ୍ରୁଟମେଣ୍ଟ ସାରି ଫୋର୍ଥ ଫେଜ୍ ପାଇଁ ପ୍ରୋଗ୍ରେସ୍ କରିଥାନ୍ତେ, କିନ୍ତୁ ସରକାର କରିନାହାନ୍ତି ବର୍ତ୍ତମାନ। ଓକେ, ଆଣ୍ଡ ଭୁଷୁଡ଼ିଛି ହାଇସ୍କୁଲ। ଏଇଟା କାମ ନିମ୍ନମାନର ସମସ୍ତେ ଜାଣିଛନ୍ତି। କେବଳ ରଙ୍ଗ ବୋଳା ହେଉଛି, କୌଣସି କାମ ହିଁ ହେଉନି। ତ ଭୁଷୁଡ଼ିବା ସ୍ୱାଭାବିକ କଥା, କିନ୍ତୁ କଥା ହଉ ସେଥିରେ ଧନଜୀବନ କ୍ଷୟକ୍ଷତି ନ ହଉ। ରାଜନୀତି କରି ପଇସା କମେଇବା ଠିକ୍ ଅଛି, କିନ୍ତୁ ଆମେ କାହାର ଜୀବନକୁ ବିପଦ ପକାଇବା ତାହା ଠିକ୍ ନୁହେଁ। ଏବଂ ନେକ୍ସଟ ଦେଖିବେ, ପାଞ୍ଚଟି ଶ୍ରେଣୀ ପାଇଁ ଜଣେ ଶିକ୍ଷୟିତ୍ରୀ, ଶିକ୍ଷାଦାନ ବ୍ୟାହତ ହେଉଛି ଆପଣଙ୍କ ପ୍ରାଥମିକ ବିଦ୍ୟାଳୟରେ। ତାହା ହାଇସ୍କୁଲ ହଉ, ତାହା ପ୍ରାଇମେରୀ ହଉ, ସବୁଆଡ଼େ ଶିକ୍ଷକ ସମସ୍ୟା। ଆଉ ଗୋଟେ ସ୍କୁଲ ଦେଖନ୍ତୁ, ନିଶ୍ଚିନ୍ତ କହିଲେ ମୁଁ ଆପଣଙ୍କୁ ଦେଖାଉଛି, ପାଞ୍ଚ ଜଣ ଆପଣଙ୍କର ଶ୍ରେଣୀକୁ ଜଣେ ଶିକ୍ଷକ। ଆପଣଙ୍କର ଭାବାବର ଚାନ୍ଦ ପ୍ରାଥମିକ ବିଦ୍ୟାଳୟ ରହିଛି ଚିତ୍ର। ଆଣ୍ଡ ଆପଣଙ୍କର ସିଟେଟ୍ ଆପଣଙ୍କର ସିଟିଟିସିରେ ତାଲିମ ନେବେ ଅଧାରୁ ପାଠ ଛାଡ଼ିଥିବା ପିଲା, ଯେଉଁମାନେ ଅଧାରୁ ପାଠ ଛାଡ଼ିଛନ୍ତି, ଡ୍ରପ୍ ଆଉଟ୍ ଅଛନ୍ତି, ସେମାନଙ୍କୁ ଧନ୍ଦାମୂଳକ ଶିକ୍ଷଣ ଦିଆଯିବ, ଯାହାଫଳରେ ସେମାନେ ରୋଜଗାରକ୍ଷମ ହୋଇପାରିବେ। ଭଲ ପଦକ୍ଷେପ ଏଇଟା। ଏବଂ OPTCL ଚାକିରି ଲୋଭ ଦେଖାଇ 4 ଲକ୍ଷ ଟଙ୍କା ଚଳୁ କରିଛନ୍ତି ଆପଣଙ୍କର ମାଷ୍ଟର ମାଇଣ୍ଡ ମହିଳାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି। OPTCL ନାଁରେ ଚାକିରି ଆପଣଙ୍କର ହେଉଛି ଠକ, ପରଦା ପଛରେ ବଡ଼ ର୍ୟାକେଟ୍ ରହିଛି। ଏବଂ ନେକ୍ସଟ ଦେଖିବେ, ଦୁଇ ବିଟେକ୍ ଡିଗ୍ରୀଧାରୀ ସାଇବର ଠକ ଗିରଫ ହେଇଛନ୍ତି, ଯିଏକି ଚାକିରି ନାଁରେ ଠକେଇ କରିଛନ୍ତି। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ଚାକିରି କରିଦେବା ନାଁରେ ଠକେଇ କରିଛନ୍ତି। ଆମେ ସବୁଦିନ ଖବର କାଗଜ ପୃଷ୍ଠାରେ ଏଭଳି ଖବର ପଢ଼ୁଛେ, କିନ୍ତୁ ସଚେତନ ହେଉନି। ଚାକିରି ତ ଚାକିରି ଛାଡ଼, ବର୍ତ୍ତମାନ ନାମ ଲେଖାଇଦେବା, ଭଲ କଲେଜରେ ନାମ ଲେଖାଇଦେବା ନାଁରେ ଠକେଇ ହେଇଛି। 5,47,000 ଟଙ୍କା ଠକେଇ, ଦୁଇ କାର ଜବତ ହେଇଛି। ତ ଏଠି କାହାକୁ ଦୋଷ ଦେବେ, ଠକକୁ ନା ଆମ ଭଳି ଶିକ୍ଷିତ ମୂର୍ଖମାନଙ୍କୁ? ଯେଉଁ ଅଭିଭାବକମାନେ ତାଙ୍କ ପିଲାଟି, ଆପଣ ଜାଣିଛନ୍ତି, ପିଲାଟି ଯଦି ବିଜେପିରେ ପଢ଼ୁଛି, ରେଭେନ୍ସାରେ ପଢ଼ୁଛି, ତା ଭ୍ୟାଲୁ ଯାହା, ଆପଣ ନିଜ ଗାଁ ଆପଣଙ୍କର +2 କଲେଜରେ, ଆପଣ +3 କଲେଜରେ ପଢ଼ିଲେ ତା ସାର୍ଟିଫିକେଟ୍ ଭ୍ୟାଲୁ ବି ସେଇଆ। ପିଲାଟି ନଲେଜ ଆପଣ ଗେନ୍ କରିବା ଦରକାର, ଆଉ କେଉଁଥିରେ ମତଲବ ନାହିଁ, ଠିକ୍ ଅଛି। ବଟ୍ ଅଭିଭାବକ ବୁଝିବାକୁ ନାରାଜ, ସୋସିଆଲ ଷ୍ଟାଟସ୍ ଦେଖିବାରେ ବ୍ୟସ୍ତ। ଆଣ୍ଡ ଜେଇ ସିଭିଲ୍ ପ୍ରଶ୍ନପତ୍ର ପ୍ରଘଟ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ଯାହା ଆପଣ ଦେଖିପାରୁଛନ୍ତି। ଏବଂ ହାଇକୋର୍ଟ ଯାହା ଆପଣଙ୍କ ସ୍ଥିର କରିଛନ୍ତି ଯେ ବିରାଟ ଷଡ଼ଯନ୍ତ୍ର ଆଶଙ୍କା କରାଯାଉଛି, କଟକଣା ଲାଗୁ ହେଉଥିବା ଆଶାୟୀଙ୍କୁ ପରୀକ୍ଷା ଦେବାକୁ ସୁଯୋଗ ଦେଲେ ହାଇକୋର୍ଟ। ତ ଦେଖାଯାଉ ଆଗାମୀ ଦିନରେ କେଉଁ ମୋଡ଼ରେ ଯାଉଛି ଏଇଟା। ଏବଂ 5,000 ଟଙ୍କା ଲାଞ୍ଚ ନେଉଥିଲା ସମୟରେ RI, ରାଜସ୍ୱ ନିରୀକ୍ଷକ ଗିରଫ ହେଇଛନ୍ତି। କେବଳ ଗୋଟେ ବୃତ୍ତି ଶିକ୍ଷକତା, ଯେଉଁଠିକି ଲାଞ୍ଚ କେହି ନିଅନ୍ତିନି। ବହୁତ ଆପଣ କହିପାରିବେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ପାଇଁ 50,000 ଟଙ୍କା କି କେଉଁଠି ଲାଞ୍ଚ ନେଉଥିଲେ, ଧରା ପଡ଼ିଛନ୍ତି, ମୁଁ କହିଛି। ତ ଏଇ ଯେଉଁ ଗୋଟେ ଜିନିଷ, ଗୋଟେ ଗୋଟେ ଜିନିଷ ଆପଣଙ୍କର ବାହାରୁଛି, ସେଇଟା ଶିକ୍ଷକ ସମାଜ ପାଇଁ କଳଙ୍କ। କିନ୍ତୁ ମୋତେ ଆପଣଙ୍କର କୌଣସି RI ହଉ ଆପଣଙ୍କର, ମୁଁ କହୁନି ସମସ୍ତେ ସେଇଆ ବୋଲି, ବହୁତ କମ୍ ଭଲ ଅଛନ୍ତି, ଅଧିକାଂଶ ଲାଞ୍ଚ ନେଉଛନ୍ତି। କିନ୍ତୁ ଶିକ୍ଷକଙ୍କ କ୍ଷେତ୍ରରେ ବହୁତ କମ୍ ଆପଣଙ୍କର ଏଭଳି ଘୃଣ୍ୟ କାମ କରୁଛନ୍ତି, କିନ୍ତୁ ବହୁତ ଶିକ୍ଷକ ଭଲ ଅଛନ୍ତି। ଏଇଟା ହିଁ ଫରକ। ଆଣ୍ଡ ମଧ୍ୟାହ୍ନ ଭୋଜନ ବ୍ୟାପକ ଅନିୟମିତତା ଦେଖାଦେଇଛି, ଯାହାକି ଆପଣ ଦେଖିପାରିବେ କଟକ ଜିଲ୍ଲାର କଣ୍ଟପଡ଼ା ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଅଧୀନରେ ପରିଚାଳିତ ସ୍କୁଲରେ। କଥା ହେଉଛି, ଆପଣଙ୍କର ସବୁଦିନ ଫାଟକ ସମ୍ମୁଖରେ ଅଭିଭାବକମାନେ ଧାରଣା ଦେଇଛନ୍ତି ଏବେ, କାହିଁକିନା ସେମାନଙ୍କର ଦାବି ରହିଛି ଯେ ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ଯାହା ହେଉଛି ତାହା ସନ୍ତୋଷଜନକ ହେଉନାହିଁ। ତ ପିଲାମାନଙ୍କର 79 ପିଲା ଅଛନ୍ତି ସ୍କୁଲରେ, କିନ୍ତୁ ପିଲାଙ୍କର ମଧ୍ୟାହ୍ନ ଭୋଜନ 122 ଜଣ ପଢ଼ିଥିବା ପୋର୍ଟାଲରେ ପଡ଼ିଛି। ଦେଖନ୍ତୁ, ଗୋଟେ ମଧ୍ୟାହ୍ନ ଭୋଜନ ସରକାର ଯେଉଁ ପଇସା ଦେଉଛନ୍ତି ନା, ସେଇ ପଇସାରେ ଦେବାଟା ବିଲକୁଲ ମାନେ ସମ୍ଭବ ନୁହେଁ। ଆଉ ଗୋଟେ କଥା, ବର୍ତ୍ତମାନ ତ ସେ ସ୍କୁଲ ଆପଣ ଦେଖୁଛନ୍ତି ଯେ ସ୍ୱୟଂ ସହାୟକ ଗୋଷ୍ଠୀ ହିଁ କରୁଛି। ଏଠି ଶିକ୍ଷକଙ୍କୁ ଦୋଷ ଦେଇପାରିବେନି। ସ୍ୱୟଂ ସହାୟକ ଗୋଷ୍ଠୀ ତାଙ୍କୁ ପଚାରନ୍ତୁ, କିଛି ସମସ୍ୟା ନାହିଁ, ଠିକ୍ ଅଛି, ସେମାନେ କହିବେ।
5 ଟଙ୍କାରେ କିଏ କାହାକୁ ଖାଇବାକୁ ଦେବ, କେତେ ପଇସାରେ? ଠିକ୍ ଅଛି। ଆଉ ନେକ୍ସଟ ହେଇଛି ଆପଣଙ୍କର ପଢ଼ାରେ ଆଧାର କାର୍ଡ଼ ନମ୍ବରକୁ ମନା କରିଛି ୟୁଜିସି, ଯାହା ମୁଁ ଗତକାଲି ଆପଣଙ୍କୁ ଅଫିସିଆଲ ଚିଠି ଦେଖେଇଥିଲି, ଆପଣ ଦେଖିଥିଲେ। ବିଦ୍ୟାଳୟ ଅବ୍ୟବସ୍ଥାକୁ ନେଇ ସ୍କୁଲ କର୍ତ୍ତୃପକ୍ଷକୁ ଜିଲ୍ଲାପାଳଙ୍କ କୈଫତ ତଲବ, ଯାହା ଝାରସୁଗୁଡ଼ା ଅଞ୍ଚଳରେ ଦେଖିବାକୁ ମିଳିଛି, ଆପଣ ଦେଖିପାରିବେ। ଆଣ୍ଡ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ଅନୁଦାନ ସଂକଳ୍ପ ଅଭିଯାନ ଆରମ୍ଭ କରାଯାଇଛି, ଯାହା ଗତକାଲି ବି ଆପଣଙ୍କୁ କହିଥିଲି, ଆପଣ ଦେଖିଥିଲେ। ପାଚିକା ସହାୟକ ସଂଘ ପକ୍ଷରୁ 12 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଏବଂ ନେକ୍ସଟ ହୋଇଛି ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କୁ ବୈଷୟିକ ତାଲିମ ଦିଆଯିବ, ଯାହା ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ। ଏବଂ 4ରୁ ଯୁକ୍ତ 2 ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ କରାଯାଉଛି। 22ରେ ଆଲଟମେଣ୍ଟ ତାଲିକା ପ୍ରକାଶ ପାଇବ। ଅକ୍ଟୋବର 7ରେ ନାମଲେଖା ପ୍ରକ୍ରିୟା ଶେଷ ହେବ। ଏବଂ +3 ବି ଆଉଥରେ ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, କାହିଁକିନା +3 ଆପଣ ଜାଣିଛନ୍ତି 1,11,000 ସିଟ୍ ଖାଲି ପଡ଼ିଛି। ଯେଉଁ 4ରୁ ଆସନ୍ତା 4 ତାରିଖକୁ ଯୁକ୍ତ 3 ନାମଲେଖା ପାଇଁ ଆଉ ଗୋଟେ ପର୍ଯ୍ୟାୟ ଆରମ୍ଭ ହେବ ଏବଂ 13 ପର୍ଯ୍ୟନ୍ତ ଆବେଦନ ଚାଲିବ। 22ରେ ମେଧା ତାଲିକା ପ୍ରକାଶ ପାଇବ। 23ରୁ 26 ତାରିଖ ପର୍ଯ୍ୟନ୍ତ ନାମଲେଖା କରାଯିବ। ଅକ୍ଟୋବର 6 ସୁଦ୍ଧା ପ୍ରକ୍ରିୟା ଶେଷ ହେବ। ଏବଂ ଗୁରୁ ଦିବସରେ ବେସରକାରୀ କଲେଜ ଅଧ୍ୟାପକଙ୍କୁ ମିଳିପାରେ ଭେଟି। ଦେଖାଯାଉ ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକରେ କ'ଣ ନିଷ୍ପତ୍ତି ହେଉଛି। ଆଉ ତ ମଝିରେ 3 ଦିନ ଅପେକ୍ଷା। ଏବଂ ବିହାରରେ ବିଦ୍ୟାଳୟ ଛୁଟି କମିଛି। ଆପଣଙ୍କର ପୂଜା ଛୁଟି ସରକାର କାଟି ଦେଇଛନ୍ତି, ଏକ୍ସମାସ କାଟି ଦେଇଛନ୍ତି, 23 ଦିନ ଛୁଟିକୁ କାଟି 11 ଦିନ କରିଦେଇଛନ୍ତି, ଯେଉଁଥିକି ସେମାନଙ୍କ ଶିକ୍ଷକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏବଂ ଶିକ୍ଷକମାନଙ୍କ କହିବା କଥା, ପିଲାମାନେ ଛୁଟିରେ, ପୂଜା ଛୁଟିରେ ସ୍କୁଲ ଆସିବେ ନାହିଁ, ଉପସ୍ଥାନ ବହୁତ କମ୍ ରହିବ। ଏବଂ ଆଶାକର୍ମୀ ମନୋନୟନରେ ଦୁର୍ନୀତି ଅଭିଯୋଗ, ଯାହା ଆପଣ ଦେଖୁଛନ୍ତି, ଏଠି ରହିଛି ଆପଣଙ୍କର ଚିଲିକା ବ୍ଲକରେ ଅଞ୍ଚଳରେ। ତ କେଉଁ ଦୁର୍ନୀତି ହେଉନି, କେଉଁ ରିକ୍ରୁଟମେଣ୍ଟରେ ଆଜ୍ଞା, କେଉଁଠି ଚୟନ ପ୍ରକ୍ରିୟାରେ, ମୋତେ ଗୋଟେ ବାଛିକି ଓଡ଼ିଶାରେ ଦେଇଦିଅନ୍ତୁ। ଓଡ଼ିଶାରେ ଏବେ ପିସି ସରକାର, ଏଇଟା ବିରୋଧୀ କହୁଥିଲେ, କହିବା ବି ସ୍ୱାଭାବିକ, ପ୍ରମାଣିତ ବି ହେଉଛି। ଯାହା ବି ହଉ, ଆଜିର ଭିଡ଼ିଓକୁ ଆମେ ଏଠି ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।